ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଛି ଅବାଧ ଗୋ ଚାଲାଣ। ଶହ ଶହ ଗାଡ଼ିରେ ପଡ଼ୋଶୀ ରାଜ୍ୟକୁ ଗୋ ଚାଲାଣ ହେଉଛି। ଏହାକୁ ନେଇ ବିଭିନ୍ନ ସମୟରେ ଗାଡ଼ି ଭଙ୍ଗାରୁଜା ସାଙ୍ଗକୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ଗତକାଲି ରାତିରେ ଭଦ୍ରକ ଧୁସୁରୀ ଅଞ୍ଚଳରୁ 8ଟି ପିକଅପ୍ ଭ୍ୟାନ୍ରେ 200ରୁ ଅଧିକ ଗୋରୁ ଚାଲାଣ ହେଉଥିବା ବେଳେ ସ୍ଥାନୀୟ ଲୋକେ ଗାଡ଼ି ଅଟକାଇବା ସହ ଗାଈଗୁଡ଼ିକୁ ଉଦ୍ଧାର କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ସ୍ଥାନୀୟ ଲୋକେ ଏ ସମ୍ପର୍କରେ ଖବର ପାଉଥିବା ବେଳେ ପୋଲିସକୁ କାହିଁକି ଖବର ପହଞ୍ଚୁନି ବୋଲି ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ।
ବେଆଇନ ଗୋ ଚାଲାଣକୁ ନେଇ ଉତ୍ତେଜନା, ଗାଡ଼ି ପୋଡ଼ି ଓ ରାସ୍ତା ଅବରୋଧ। ଶନିବାର ବିଳମ୍ବିତ ରାତିରେ 8ଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ରୁ ଉଦ୍ଧାର ହେଲେ 200ରୁ ଅଧିକ ଗୋରୁ। ଚାଲାଣ ହେଉଥିବା ଗୋରୁମାନଙ୍କ ମଧ୍ୟରୁ 3ଟି ଗୋରୁଙ୍କର ମୃତ୍ୟୁ ହୋଇଛି। ଅନେକ ଗୁରୁତର ଭାବେ ଉଦ୍ଧାର ହୋଇଛନ୍ତି। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା 15 ବାଟିଆରୁ ରାଜ୍ୟ ବାହାରକୁ ଏହି ଗୋରୁ ଚାଲାଣ ହେଉଥିଲେ। ଅତି ନିର୍ଦ୍ଦୟ ଭାବେ 200 ଗୋରୁଙ୍କୁ ଏହି ପିକଅପ୍ ଭ୍ୟାନ୍ରେ ଚାଲାଣ କରୁଥିଲେ ଦଲାଲ। କିଛି ଯୁବକ ଭଦ୍ରକ ଆରଡ଼ି ରାସ୍ତାରେ ଅସୁରାଳି ବଜାରଠାରେ ଏହି ଗାଡ଼ିଗୁଡ଼ିକୁ ଅଟକାଇଥିଲେ। ହେଲେ ଗୋଟିଏ ଗାଡ଼ି ସେଠାରୁ ଖସି ପଳାଇଥିଲା। ଗାଡ଼ିର ଡ୍ରାଇଭରମାନେ ମଧ୍ୟ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସ୍ଥାନୀୟ ଲୋକେ 6ଟି ଗାଡ଼ିକୁ ଭଙ୍ଗାରୁଜା କରିବା ସହ ଗାଡ଼ିଗୁଡ଼ିକୁ ଜାଳି ଦେଇଥିଲେ। ଘଟଣାସ୍ଥଳରେ ଧୁସୁରୀ ପୋଲିସ, ଧାମନଗର ଏସ୍ଡିପିଓ, ଧାମନଗର ଥାନା ଅଧିକାରୀ ପହଞ୍ଚିଥିଲେ ମଧ୍ୟ ଉତ୍ତ୍ୟକ୍ତ ଲୋକଙ୍କୁ ଶାନ୍ତ କରିବାକୁ ଢେର କସରତ କରିବାକୁ ପଡ଼ିଥିଲା।
8ଟି ଗାଈରେ ବେଆଇନ ଭାବେ 200ରୁ ଅଧିକ ଗୋରୁ ଚାଲାଣ ହେଉଥିଲା, ତାକୁ ଉଦ୍ଧାର କରାଯାଇଛି ଏବଂ ସେଥିରୁ 6-7ଟି ଗୋରୁ ମରିସାରିଛନ୍ତି। ଆଉ 15-17ଟି ଗୋରୁର ଅବସ୍ଥା ଏମିତି ଅଛି ଯେ ଦେଖିଲେ କଷ୍ଟ ହେବ। ଯେଉଁଭଳି ଭାବେ ତାକୁ ଅତ୍ୟନ୍ତ ଅମାନବୀୟ ଭାବରେ ଯେଉଁଭଳି ଭାବେ ଚାଲାଣ କରାହେଉଛି, ତାକୁ କୌଣସି ସଭ୍ୟ ମଣିଷ ଗ୍ରହଣ କରିପାରିବ ନାହିଁ।
ଆମର ଯୁବକ ଭାଇମାନେ ନିଜ ଜୀବନକୁ ବାଜି ଲଗେଇ 8ଟି ଗାଡ଼ିକୁ ଅଟକେଇଛନ୍ତି ଏବଂ ଗୋମାତାଙ୍କୁ ଉଦ୍ଧାର କରୁଛନ୍ତି। ଯେଉଁ ପ୍ରକାର ଆଜି ଅବସ୍ଥା, ଗୋମାତାଙ୍କର ଯେଉଁ ପ୍ରକାର ଅବସ୍ଥା, ପରସ୍ପର ଗାଈଠାରୁ ପ୍ରତ୍ୟେକ ଗାଈରୁ ରକ୍ତ ବାହାରୁଛି। ପ୍ରାୟ 7-8ଟି ଗାଈ ପ୍ରାୟ ଲାଗୁଛି ମୃତ ବୋଲି।
ଘଟଣାକୁ ନେଇ ଦୀର୍ଘ ସମୟ ଧରି ଭଦ୍ରକ ଆରଡ଼ି ରାସ୍ତାରେ ଅସୁରାଳିଠାରେ ରାସ୍ତା ରୋକ କରିଥିଲେ ଲୋକେ। ବେଆଇନ ଗୋ ଚାଲାଣ ରୋକିବାକୁ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
7ଟା ପିକଅପ୍ ଭ୍ୟାନ୍ରେ କିଛି ଗୋରୁ ସେମାନେ ବେଆଇନ ଭାବେ ଲୋଡ୍ କରିକି ଆଉ ପାଖାପାଖି 30ରୁ 40 ଗାଡ଼ି, ଯାହା ମୁଁ ଶୁଣିଛି 40ଟି ବର୍ତ୍ତମାନ ଘର ଦେଖିବାକୁ କିଛି ପାଉନି, ତଥାପି 40ରୁ 30-40 ଗୋରୁଙ୍କୁ ସେମାନେ ନିଷ୍ଠୁର ଭାବରେ ଲଦି ତାକୁ ଚାଲାଣ କରୁଥିଲେ। ସେ ସଂକ୍ରାନ୍ତରେ ଯାହା ହଉ ଅସୁରାଣୀ କିଛି ଲୋକ ତାଙ୍କୁ ଧନ୍ୟବାଦ ଦେବା କଥା, ସେମାନେ ଅଟକ କରିଛନ୍ତି।
ପ୍ରଶାସନକୁ ମୁଁ ନିବେଦନ କରିବି, ଇଏ ଉପରେ ସଚେତନ ହୁଅନ୍ତୁ ଆଉ ତାକୁ ଧ୍ୟାନ ଦିଅନ୍ତୁ। ପୋଲିସ ପ୍ରଶାସନ କିମ୍ବା ଆମର ପ୍ରଶାସନ ଯେଉଁ ରହିଲେ ଅନ୍ୟାନ୍ୟ ବିଭାଗ, ସେମାନେ ଧ୍ୟାନ ଦିଅନ୍ତୁ ଏ ବିଷୟରେ କିପରି ଏ ଗୋଚାଲାଣ ହେଉଛି।
ବେଆଇନ ଗୋ ଚାଲାଣରେ ଓଡ଼ିଶା ନମ୍ବର 1। ଏ ଖବର ଜାଣିବା ପରେ ମଧ୍ୟ ସତର୍କ ହେଉନାହାନ୍ତି ଗୋ ଚାଲାଣକାରୀ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳିଠାରେ ଆଜି ଏମିତି 8ଟି ଗୋରୁ ବୋଝେଇ ଗାଡ଼ି ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ, ଯେଉଁଥିରେ ଅତି ଅମାନୁଷିକ ଭାବେ 8ଟି ଗାଡ଼ିରେ 200ରୁ ଅଧିକ ଗୋମାତାଙ୍କୁ ଚାଲାଣ କରାଯାଉଥିଲା। ଆଉ ଏଥିରେ 8ଟିରୁ ଅଧିକ ଗୋରୁ ମୃତ ଜାଣିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଏମିତିକି ଗାଡ଼ିକୁ ଜାଳିବାରେ ମଧ୍ୟ ପଛେଇ ନାହାନ୍ତି। ଭଦ୍ରକ ଜିଲ୍ଲା ଅସୁରାଳିରୁ ଅଜୟ ପଣ୍ଡା, ନ୍ୟୁଜ୍ 7।